ପ୍ରତିଦିନ ସକାଳୁ ଯଦି ଆମେ ଭଲ କଥା କୁହନ୍ତି, ଭଲ କଥା ଦେଖନ୍ତି ଏବଂ ଭଲ କଥା ଶୁଣନ୍ତି, ତାହେଲେ ଦିନଟି ମଧ୍ୟ ଆମର ବହୁତ ଭଲରେ କଟିଥାଏ। ଆମ ସହିତ ସବୁକିଛି ଭଲ ହିଁ ହୋଇଥାଏ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ କହିବି ଏମିତି କ'ଣ ଅଛି ଯାହା ଆମେ ପ୍ରତିଦିନ କରିବା ଦ୍ୱାରା, ପ୍ରତିଦିନ ଶୁଣିବା ଦ୍ୱାରା ଆମ ମନ, ଦେହ ସୁସ୍ଥ ରହିବା ସହିତ ଆମେ ଆମର ସବୁ କାର୍ଯ୍ୟରେ ସଫଳତା ପାଇପାରିବା। ବନ୍ଧୁଗଣ, ଆସନ୍ତୁ ଆମେ ସେ ବିଷୟରେ ଜାଣିବା। ପ୍ରଥମେ ଆପଣମାନେ ଯେତେବେଳେ ସକାଳୁ ଉଠିବେ, ସେତେବେଳେ ସ୍ୱଚ୍ଛ ନିର୍ମଳ ମନରେ କହିବେ, ଆଜିର ଦିନ ପାଇଁ ମୁଁ ପରମାତ୍ମାଙ୍କୁ ଧନ୍ୟବାଦ ଦେଉଛି ଏବଂ ଦିନଟିକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ବହୁତ ଖୁସି ଅଛି। ଆଜି ମୁଁ ମୋର ସବୁ କାମରେ ସଫଳ ହେବି। ମୁଁ ବୁଦ୍ଧିମାନ ବ୍ୟକ୍ତି। ମୁଁ ମୋର ସବୁ କାମରେ ଠିକରେ ନିଷ୍ପତ୍ତି ନିଏ। ଆଜି ମୁଁ କିଛି ନୂଆ କରିବି। ଆଜି ମୁଁ କିଛି ନୂଆ ଶିଖିବି। ଆଜି ମୁଁ କିଛି ନୂଆ ଦେଖିବି। ଆଜି ମୁଁ ସୁସ୍ଥ ଆଉ ଖୁସି ଅନୁଭବ କରୁଛି। ଅତୀତରେ ମୋ ଦ୍ୱାରା ଯାହା ବି ଭୁଲ ହେଇଛି, ସେଥିପାଇଁ ମୁଁ ମୋ ନିଜକୁ ସମ୍ପୂର୍ଣ୍ଣ ରୂପେ କ୍ଷମା କରୁଛି। ଆଉ ଯଦି କେହି ମୋ ସହିତ ଖରାପ କରିଛି, ମୋତେ କଷ୍ଟ ଦେଇଛି, ସେଥିପାଇଁ ମଧ୍ୟ ମୁଁ ମୋର ସ୍ୱଚ୍ଛ ମନରୁ ତାକୁ କ୍ଷମା କରିଦେଉଛି। ଅତୀତରେ ଘଟିଥିବା ପ୍ରତ୍ୟେକ କଥାକୁ ମୁଁ ମୋ ମନରୁ ବାହାର କରି ସମ୍ପୂର୍ଣ୍ଣ ଧ୍ୟାନ ମୁଁ ମୋର ବର୍ତ୍ତମାନର ସମୟକୁ ଦେବା ପାଇଁ ପ୍ରସ୍ତୁତ ଅଛି। ମୁଁ ସଫଳତାର ଶୀର୍ଷରେ ଅଛି। ମୁଁ କେବେ ବି ପଛକୁ ଫେରି ଦେଖିବିନି। ଜୀବନର ସବୁ ପରିସ୍ଥିତିର ସାମ୍ନା କରିବାକୁ ମୁଁ ବର୍ତ୍ତମାନ ସକ୍ଷମ ଅଛି। ମୋର ସବୁ ଚିନ୍ତାଧାରା ନିସ୍ୱାର୍ଥପର। ମୁଁ ନକାରାତ୍ମକ ଶକ୍ତିଠାରୁ ବହୁତ ଦୂରରେ ଅଛି। ମୁଁ ସମ୍ପୂର୍ଣ୍ଣ ରୂପରେ ଶାନ୍ତ ଅଛି। ମୁଁ ନିଶ୍ଚିନ୍ତ ଏବଂ ନିଷ୍ଠାରେ ମୋର ଲକ୍ଷ୍ୟସ୍ଥଳରେ ଅଛି। ମୋ ସହିତ ଯାହା ହେଇଛି ଭଲ ହେଇଛି। ମୋ ସହିତ ଯାହା ହେଇଥିଲା ଭଲ ହେଇଥିଲା ଏବଂ ମୋ ସହିତ କାଲି ଯାହା ବି ହେବ ମୋ ପାଇଁ ବହୁତ ଭଲ ହିଁ ହେବ। ମୋ ଜୀବନରେ ଯାହା ବି ସମସ୍ୟା ଅଛି, ମୁଁ ଶକ୍ତିଶାଳୀ ହୋଇ ସେସବୁକୁ ଦୂରେଇ ଦେବି। ମୋ ପାଇଁ କିଛି ବି ଅସମ୍ଭବ ନୁହେଁ। ମୁଁ ସବୁ ଅସମ୍ଭବ କାମକୁ ସମ୍ଭବ କରିପାରିବି। ମୋତେ ଆଗକୁ ବଢ଼ିବାରେ ଦୁନିଆର କୌଣସି ଶକ୍ତି ଅଟକେଇ ପାରିବନି। ମୋର ଶରୀର ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୋର ମନ ଆଜି ବହୁତ ଖୁସି ଅଛି। ମୋ ଜୀବନ ହସ ଖୁସିରେ ପରିପୂର୍ଣ୍ଣ ଅଛି। ମୁଁ ସୁସ୍ଥ, ସବଳ ଏବଂ ଶାନ୍ତିରେ ଅଛି। ମୁଁ ମୋର ଜୀବନକୁ ଏକ ଖେଳ ଭଳି ଖେଳୁଛି।
ଆଉ ମୁଁ ଏହି ଖେଳରେ ନିଶ୍ଚୟ ବିଜୟ ହେବି। ସଫଳତା ହାସଲ କରିବା ମୋର ଅଧିକାର। ମୁଁ ନିର୍ଭୟ ଅଛି। ମୁଁ ସାହସୀ ଅଛି। ମୋ ପାଖେ ସବୁ କିଛି ଅଛି ଯାହା ମୋର ଆବଶ୍ୟକ ଅଟେ। ମୁଁ ମାନ ସମ୍ମାନ, ନିନ୍ଦା ଅପମାନ ସବୁ କିଛିକୁ ସମାନ ଭାବରେ ଦେଖେ। ମୁଁ କେବେ ବି ବିଚଳିତ ହେବି ନାହିଁ। ମୁଁ କୌଣସି ପରିସ୍ଥିତିରେ ବି ହାରିବି ନାହିଁ। ମୋର ଜୀବନରେ ମୁଁ ବହୁତ ସନ୍ତୁଷ୍ଟ ଅଛି। ପରମାତ୍ମାଙ୍କ ଆଶୀର୍ବାଦ, ପରମାତ୍ମାଙ୍କ ଶକ୍ତି ମୋ ସହିତ ସବୁବେଳେ ଅଛି। ଏ ବ୍ରହ୍ମାଣ୍ଡର ସବୁ ଶକ୍ତି ମୋ ଭିତରେ ଅଛି। ମୋର ସବୁ ସଂକଳ୍ପ ଶକ୍ତିଶାଳୀ ଅଟେ ଏବଂ ସେସବୁ ପୂରା କରିବାକୁ ମୁଁ ସକ୍ଷମ ଅଛି। ମୋ ସହିତ ଯାହା ହେଇଛି ଭଲ ହେଇଛି। ମୋ ସହିତ ଆଗକୁ ଯାହା ହେବ ତାହା ମଧ୍ୟ ଭଲ ହିଁ ହେବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଏମିତି କିଛି କଥା 21 ଦିନ ପର୍ଯ୍ୟନ୍ତ ପ୍ରତିଦିନ ସକାଳୁ ନିଜକୁ ନିଜେ କୁହନ୍ତୁ ଏବଂ ଏହି ଜନ୍ମ ପାଇଁ ପରମାତ୍ମାଙ୍କୁ ଧନ୍ୟବାଦ ଦିଅନ୍ତୁ। ଲୁହ କିମ୍ବା କ୍ରୋଧରେ ଆପଣଙ୍କର ବହୁମୂଲ୍ୟ ଦିନଟିକୁ କେବେ ବି ନଷ୍ଟ କରନ୍ତୁ ନାହିଁ। 21 ଦିନ ପର୍ଯ୍ୟନ୍ତ ପ୍ରତିଦିନ ସକାଳୁ ଏହିସବୁ ନିଜକୁ ନିଜେ କୁହନ୍ତୁ। ପରୀକ୍ଷା କରି ଦେଖିନେବେ, ଆପଣଙ୍କ ଭିତରେ ପରିବର୍ତ୍ତନ ନିଶ୍ଚୟ ଆସିବ। ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ଓମ୍ ଶାନ୍ତି ଅବଶ୍ୟ ଥରେ ଲେଖିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।